କଟକ ମାଲଗୋଦାମର ସିଏମସି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ନକଲି ଏବଂ ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ ଜବତ ହୋଇଛି। ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ବି ପାଣ୍ଡବ ନାମକ ବ୍ୟକ୍ତି ଇଏ ନକଲି କାରବାର କରୁଥିଲେ। ମାଲଗୋଦାମକୁ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା, ଗୋଦାମକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ସିଏମସି ଏନଫୋର୍ସମେଣ୍ଟ ଟିମ୍, ଯେଉଁଠି ନକଲି ଅପମିଶ୍ରିତ କଥା ଉଠୁଥିଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। କଟକ ମାଲଗୋଦାମର ସିଏମସି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ହୋଇଛି ଏବଂ ହଳଦୀ ଆଉ ଲଙ୍କାଗୁଣ୍ଡ ଅପମିଶ୍ରିତ ଆଉ ନକଲି ହୋଇଥିବାର ଖବର ମିଳିଥିଲା। ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ବି ପାଣ୍ଡବ ନାମକ ବ୍ୟକ୍ତି ଏହି ନକଲି କାରବାର କରୁଥିଲେ। ଗୋଦାମକୁ ସିଲ୍ କଲା ସିଏମସିର ଏନଫୋର୍ସମେଣ୍ଟ ଟିମ୍। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଅପମିଶ୍ରିତ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଜବତ କରାଯାଇଛି। ଗୋଦାମକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ବି ପାଣ୍ଡବ ନାମକ ଯେ ବ୍ୟକ୍ତି ଅଛନ୍ତି, ସିଏ ନକଲି କାରବାର କରୁଥିବା ସୂଚନା ମିଳିଛି। ପାଖାପାଖି 3 କ୍ୱିଣ୍ଟାଲର ଇଏ ନକଲି ଅପମିଶ୍ରିତ ଗୁଣ୍ଡକୁ ଜବତ କରାଯାଇଛି। ହଳଦୀ ଆଉ ଲଙ୍କାଗୁଣ୍ଡ, ଯାହା ଲୋକମାନଙ୍କର ଦୈନିକ ବ୍ୟବହାର କରାଯାଏ ଏବଂ ରୋଷେଇ ଘରେ ପ୍ରାୟତଃ ଏଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବ୍ୟବହାର ହେଉଥିଲା, ଯାହା ନକଲି ଏବଂ ଅପମିଶ୍ରିତ ଥିବା କଥା କୁହାଯାଉଛି। କଟକ ମାଲଗୋଦାମରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ହୋଇଥିଲା ଏବଂ 3 କ୍ୱିଣ୍ଟାଲର ଇଏ ନକଲି ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ।
ଏଇଠି ପେଶା ହେଇଥିଲା, ସେ ଲୋକ ଧରା ହେଇଗଲା, ବନ୍ଦ କରିଦେଲି। ବନ୍ଦ, ଆମ୍ବୁଲ ବିକୁଛି ଏବେ, ଆମ୍ବୁଲ, ତେନ୍ତୁଳି। ଏଇଠି ରଖିଦେଲି, ସେଦିନ ଧରା ହେଲାଠୁ ଆଉ ବିକୁନି।
କାହିଁ ଏଗୁଡ଼ା ଆଣି?
ଆଗରୁ ଥିଲା ତ ରଖିଦେଇଛି।
ଏଟା ଇଲିଗାଲ ଜାଣିଛ ନା ନାଇଁ?
ଆଜ୍ଞା?
ଏଟା ଇଲିଗାଲ ଜାଣିଛ ନା ନାଇଁ?
ମୁଁ ଆଉ କଣ ସବୁ ଜାଣିଛି। ଏଇଠି ପେଶା ହେଇକି ରଖିଥିଲି, ରଖିଦେଲି ପତ୍ର, ଆମ୍ବୁଲ।
ଗୁପଚୁପ ବାଲା, ଦହିବରା ବାଲାକୁ ଆପଣ ଦଉଥିଲେ ବୋଲି
ନା, ମୁଁ ତାକୁ ଦିଏନି।
ବ୍ରହ୍ମପୁରରୁ ଆଣୁଥିଲା ଜିନିଷ?
ବ୍ରହ୍ମପୁର, ଖଡ଼ଗପୁର ଆଉଥିଲା।
ଏନଫୋର୍ସମେଣ୍ଟ କରାଯାଉଥିଲା। ଏଠି ଯୋଉ ସେଡ୍ ଅଛି ରେଲୱେର, ଏଠି ଜବରଦଖଲ କରିକି ଲୋକମାନେ ରହୁଥିଲେ, ତ ଏଇଟା ଏନଫୋର୍ସମେଣ୍ଟ କରାଯାଉଥିଲା। ସେ ବାବଦରେ ଆମେ ଦେଖିଲୁ କି ସବୁ ଆଡଲ୍ଟ୍ରେଟେଡ, ପସିବଲି ଆଡଲ୍ଟ୍ରେଟେଡ ସ୍ପାଇସେସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିକ୍ସ ଗୁଣ୍ଡ କଣ ସବୁ ଆମେ ଏଇଟା ଧରାଗଲା ଏଇଠି। ଏଇଟା ପାଖାପାଖି ଅନୁମାନ କରାଯାଉଛି, ଉପରୁ ଉପରୁ ଦେଖିଲେ 3 କ୍ୱିଣ୍ଟାଲ ଖଣ୍ଡ ହବ।
ଆଉ କୋଉଠି ସବୁ ଛତ୍ର ବଜାର?
ସେପଟେ ବି ଆମକୁ ଏବେ ଖବର ମିଳିଛି, ତ ଆମେ ସେପଟେ ବି ଏନଫୋର୍ସମେଣ୍ଟ କରାହବ। ସେପଟେ ବି ଅଲରେଡି ନିୟମ ଅଛି, ଏବେ ତାର ଖାଲି ଏନଫୋର୍ସମେଣ୍ଟ କରିବାର ବାକି ଅଛି। ଯେମିତି ଆମକୁ ଖବର ମିଳୁଛି କୋଉ କୋଉ ଜାଗାରେ ଏମିତି ନକଲି ଗୁଣ୍ଡ ବିକା ହଉଛି, ତ ଆମେ ଯାଇକି, ଆମ ଟିମ୍ ଯାଇକି ସେଇଠି ଆମେ ଏନଫୋର୍ସମେଣ୍ଟ କରୁ।
ସମ୍ବିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଆଲୋଚନା କରିବା ପାଇଁ। ସମ୍ବିତ, ଅନେକ ସମୟରେ ନକଲି ଅପମିଶ୍ରିତର ସାମଗ୍ରୀର ହବ୍ କଟକ କୁହାଯାଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ କରାଯାଇଛି। ଏ ନକଲି ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡର ଯେଉଁ 3 କ୍ୱିଣ୍ଟାଲ ଗୋଦାମରୁ ଜବତ କରାଯାଇଛି, କେବେଠାରୁ ଏ ନକଲି ଅପମିଶ୍ରିତ କାରବାର ଚାଲିଥିଲା? କେଉଁ ସ୍ଥାନକୁ ଇଏ ସବୁ ସାମଗ୍ରୀ ଯାଉଥିଲା?
ଦେଖନ୍ତୁ, ଆଜି ସିଏମସି ର ଏନଫୋର୍ସମେଣ୍ଟ ଟିମ୍ ଆଜି ମାଲଗୋଦାମରେ ଚଢଉ କରି ଯୋଉମାନେ ରହୁଥିଲେ ବାହାର ଲୋକ ଆସିକି ଯୋଉ ରେଲୱେ ଷ୍ଟକ୍ ୟାର୍ଡରେ, ତାଙ୍କୁ ଆଜି ଭ୍ୟାକେଣ୍ଟ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଚଢଉ କରିଥିଲା। ଚଢଉ ସମୟରେ ଦେଖିବାକୁ ମିଳିଥିଲା ଜଣେ ବ୍ୟବସାୟୀଙ୍କ ଠାରୁ, ବି ପାଣ୍ଡବ ନାମକ ଜଣେ ବ୍ୟବସାୟୀଙ୍କ ଠାରୁ ଅପମିଶ୍ରିତ ଯୋଉ ରହିଛି ନକଲି ସାମଗ୍ରୀ, ହଳଦୀ ଗୁଣ୍ଡ କହିପାରିବା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ପାଖାପାଖି 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଯାହା ରହିଥିଲା ଅପମିଶ୍ରିତ ନକଲି ଜିନିଷକୁ ଠାବ କରିବାର ସଫଳ ହୋଇଥିଲା ସିଏମସି ଏନଫୋର୍ସମେଣ୍ଟ ଟିମ୍। ହେଲ୍ଥ ଅଫିସରର ଏକ ୟୁନିଟ୍ ଆସିକି ତାପରେ ଯାଞ୍ଚ କଲା ପରେ ମାଲଗୋଦାମରେ ଥିବା ଏକ ଗୋଦାମ ଉପରେ ଚଢଉ କଲା ପରେ ବିଭିନ୍ନ ତାର ଯୋଉ ରହିଛି ଓଜନ କଣ୍ଟାଠୁ ଆରମ୍ଭ କରି ବିଭିନ୍ନ ଅପମିଶ୍ରିତ ଯୋଉ ଧନିଆ ଗୁଣ୍ଡ ରହିଛି, ସେ ପାଖାପାଖି ଖଡଗପୁର, ଗଞ୍ଜାମରୁ ସେ ପୂର୍ବରୁ ସପ୍ଲାଏ କରୁଥିଲା। ସେ ବି ନିଜେ ସ୍ୱୀକାର କରିଛି ଯେ ଏଇ ସବୁ ସାମଗ୍ରୀ ମୋର ପୂର୍ବରୁ ସପ୍ଲାଏ କରୁଥିଲି। ବର୍ତ୍ତମାନ ସେ ସବୁ ପ୍ୟାକେଟ ଦାମ ଯୋଉଟା ରହିଛି, 500 ଅଧ କିଲିଆ ପ୍ୟାକେଟ ସବୁ କରିକି ବିଭିନ୍ନ ଯୋଉ କଟକରେ ରହିଛି ବିଭିନ୍ନ ଯୋଉ ଦହିବରା ଆଳୁଦମ ଦୋକାନ ଷ୍ଟଲ ହଉ କି ଗୁପଚୁପ ଦୋକାନକୁ ସେ ସପ୍ଲାଏ କରୁଥିଲା। ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଆଜି ଚଢଉ କରି ସେ ସବୁକୁ ଜବତ କରିବା ସହିତ ଗୋଦାମ ମଧ୍ୟ ସିଲ୍ କରିଛି। ତାଙ୍କୁ ନେଇ ତା ନାଁରେ
ସମ୍ବିତ, କେବେଠାରୁ ଏ କାରବାର ଚାଲୁଥିଲା ଏଭଳି ନକଲି ଏବଂ ଅପମିଶ୍ରିତ ଗୁଣ୍ଡ ସବୁ?
ନକଲି ଅପମିଶ୍ରିତ ଦ୍ରବ୍ୟ ବିଭିନ୍ନ ପ୍ରକାର ମାଲଗୋଦାମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥାଏ। ଏଇଠୁ ବିଭିନ୍ନ ସ୍ଥାନକୁ ସପ୍ଲାଇ ହେଇଥାଏ। ବିଭିନ୍ନ ମସଲା ଦ୍ରବ୍ୟ ହଉ କି ନକଲିର ଚାଉଳ, ବିଭିନ୍ନ ପ୍ରକାର ଆଗରୁ ଚଢଉ କରାଯାଇଥିଲା। ଆଜି କିନ୍ତୁ ନକଲି ଏନଫୋର୍ସମେଣ୍ଟ ସ୍କ୍ୱାଡ ଚଢଉ କଲାବେଳେ ଏଇ ନକଲି ସାମଗ୍ରୀ ଯାହା ରହିଛି ତାକୁ ଚଢଉ କରି ଧରିଛି। ସେଥିରେ ହଳଦୀ ଗୁଣ୍ଡ ପାଖାପାଖି 1.5-2 କ୍ୱିଣ୍ଟାଲ ରହିଛି, ଲଙ୍କା ଗୁଣ୍ଡ 2 କ୍ୱିଣ୍ଟାଲ ପାଖାପାଖି ରହିଛି, ଗରମ ମସଲା କିଛି ପରିମାଣରେ ରହିଛି। ଏହିପରି ପାଖାପାଖି 4 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଯାହା ଡାଟା ଦଉଥିଲେ ସିଏମସି ଅଫିସର ମାନେ, ଚଢଉ ଜାରି ରହିଛି। ଏଇ ଯୋଉ ଗୁଡ଼ା ଅଲଗା କୋଉ କୋଉ ଜାଗାକୁ ସପ୍ଲାଇ, ଦୋକାନ ମାନଙ୍କୁ ସପ୍ଲାଇ କରାଯାଉଛି, ତାର ମଧ୍ୟ ତଦନ୍ତ କରାଯାଉଛି। ସେ ଲୋକକୁ ପରିସରଭୁକ୍ତ କରାଯାଇଛି, ତାକୁ ପଚରା ଉଚରା କରାଯାଉଛି। ଏସବୁ ସାମଗ୍ରୀ କଟକର ବିଭିନ୍ନ ଜାଗାକୁ ଯୋଉ ସପ୍ଲାଇ ହେଉଥିଲା, କୋଉ କୋଉ ସ୍ଥାନକୁ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ସେ ଯାହା ଜଣା ପଡିଛି, କଟକ ଯୋଉ ଷ୍ଟ୍ରିଟ୍ ଫୁଡ ରହିଛି, ଦହିବରା ଆଳୁଦମ ରହିଛି, ଗୁପଚୁପ ରହିଛି, ସେଇମାନଙ୍କୁ ପ୍ରଥମ ସପ୍ଲାଇ କରାଯାଉଥିଲା। 40 ଟଙ୍କାରୁ 50 ଟଙ୍କା ଯୋଉ ପ୍ୟାକେଟ ରହିଛି ତାକୁ ସପ୍ଲାଇ କରାଯାଉଥିଲା। ଅଧିକ ଯୋଉ ରହିଛି, ଆଉ କୋଉ କୋଉ ହୋଟେଲ ମାନଙ୍କୁ ସପ୍ଲାଇ କରାଯାଉଛି ତାର ମଧ୍ୟ ତାଲିକା କରାଯାଉଛି, ସେମାନଙ୍କୁ ଯାଞ୍ଚ କରାଯିବ। ଯୋଉମାନେ ଷ୍ଟକ୍ ରଖୁଛନ୍ତି ଏସବୁ ସାମଗ୍ରୀ, ମସଲା ଜାତୀୟ ସାମଗ୍ରୀ, ସେମାନଙ୍କୁ ମଧ୍ୟ ଏକ ଲିଷ୍ଟ କରାଯାଉଛି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ଅନ୍ୟ କୋଉ କୋଉ ମାନେ ଏମାନେ ସମ୍ପୃକ୍ତ ଅଛନ୍ତି। ଗଞ୍ଜାମ ଆଉ ଖଡଗପୁର, ସେ ପ୍ରଥମ ପର୍ଯ୍ୟାୟରେ ମାନିଛି ଯେ ଖଡଗପୁର ଆଉ ଗଞ୍ଜାମରୁ ଏସବୁ ମାଲ ଆଣିକି ସେ ଦୀର୍ଘ 30 ବର୍ଷ ହେଲାଣି ସେ ବ୍ୟବସାୟ କରି ଆସୁଥିଲା। ବର୍ତ୍ତମାନ ସେ ଧରା ପଡୁଛି, ତାକୁ ମଧ୍ୟ ଅଟକ ରଖାଯାଇଛି ସିଏମସି ପକ୍ଷରୁ। ଏସବୁ ସାମଗ୍ରୀ ଆଉ କୋଉ କୋଉ ଜାଗାକୁ ସପ୍ଲାଇ କରାଯାଉଛି ଓ ଅନ୍ୟ କୋଉ କମ୍ପାନୀ ମାଧ୍ୟମରେ ଅଛି, ତାକୁ ମଧ୍ୟ କରାଯିବ। ଆଜି ଯୋଉ ଚଢଉ ବେଳେ ଦେଖିବାକୁ ମିଳିଥିଲା, ବିଭିନ୍ନ ପ୍ୟାକେଟ ସବୁ ରହିଛି, 100 ଗ୍ରାମ ଅଧ 500 ଗ୍ରାମ, 1 କେଜିର ପ୍ୟାକେଟ ରହିଛି। ସେମିତି କୌଣସି କମ୍ପାନୀର ବ୍ରାଣ୍ଡ ଏଫଏସଏସଆଇ ର ସିମ୍ବଲ ନଥିଲା। ଏଫଏସଏସଆଇ ର ଟିମ୍ ମଧ୍ୟ ଆସିକି ଚଢଉ କରି ଯାଞ୍ଚ କରିଥିଲେ। ଏଇ ଯୋଉ ସାମଗ୍ରୀ ରହିଛି ନକଲି, ଅପମିଶ୍ରିତ, ଦୀର୍ଘ ଦିନ ହବ ଏସବୁ ପ୍ୟାକେଟିଂ କରାଯାଇକି ବିଭିନ୍ନ ଲୋକଙ୍କୁ, ମାନେ ଯୋଉ ରହିଛନ୍ତି ଛୋଟ ଛୋଟ ଷ୍ଟ୍ରିଟ୍ ଫୁଡ ବ୍ୟବସାୟୀ, ସେମାନଙ୍କୁ କମ ଦରରେ ଏମାନଙ୍କୁ ସପ୍ଲାଇ କରାଯାଉଥିଲା। ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଆଧାରରେ ଏମାନଙ୍କୁ ଭିତ୍ତି କରି ଏକ ମାମଲା ଥାନାରେ, ମାଲଗୋଦାମ ଥାନାରେ ରୁଜୁ କରାଯାଇଛି। ସିଏମସି ପକ୍ଷରୁ ସମସ୍ତ ଜିନିଷ ସିଜ୍ କରାଯାଇଛି। ସମ୍ପୂର୍ଣ୍ଣ ଯୋଉ ବ୍ୟବସାୟୀଙ୍କର ଗୋଦାମ ରହିଛି ତାକୁ ମଧ୍ୟ ତାଲା ପକାଯାଇଛି। ପୋଲିସ ମଧ୍ୟ କଡା ନଜର ରଖିଛି ଅନ୍ୟ କୋଉ କୋଉ ଜାଗାରେ ଏଇ ସବୁ ଜିନିଷ ସବୁ
ଅଧିକ ତଦନ୍ତ ବି ଚାଲୁଛି, ଏସବୁ ସାମଗ୍ରୀ ଆଉ କେଉଁ ଜାଗାକୁ ଯାଉଥିଲା। ଧନ୍ୟବାଦ ସମ୍ବିତ ଆପଣଙ୍କ ଆଲୋଚନା ପାଇଁ। ପାଖାପାଖି 4 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଏବଂ ନକଲି ଗୁଣ୍ଡକୁ କଟକ ମାଲଗୋଦାମର ଏକ ଗୋଦାମରୁ ଜବତ କରାଯାଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ପ୍ରାୟତଃ ଅପମିଶ୍ରିତ ଥିଲା ଏବଂ ଯେଉଁ ଷ୍ଟ୍ରିଟ୍ ଫୁଡ୍ ଅଛି ସେ ବ୍ୟବସାୟୀମାନଙ୍କୁ ମଧ୍ୟ ବିକ୍ରି କରାଯାଉଥିଲା। କଟକର ବିଭିନ୍ନ ସ୍ଥାନକୁ ଯାଉଥିଲା ଏବଂ ଏନେଇ ଆହୁରି ଚଢ଼ାଉ କରାଯିବ ଏବଂ ସିଲ୍ କରାଯାଇଛି ସମ୍ପୂର୍ଣ୍ଣ ଭାବେ ଗୋଦାମକୁ, ପଚରାଉଚରା କରାଯାଉଛି। 30 ବର୍ଷ ଧରି ଯଦିଓ ବ୍ୟବସାୟ କରୁଥିଲେ, କିନ୍ତୁ ଏ ନକଲି ଅପମିଶ୍ରିତ ଗୁଣ୍ଡ ଆଉ କେଉଁ କେଉଁ ସ୍ଥାନକୁ ଯାଉଥିଲା ସେ ନେଇ ମଧ୍ୟ ଖାନତଲାସ କରୁଛି।